ରାଜା ଆଉ ମହାରାଜାମାନଙ୍କ ଗେହାଗେହି ବିଷୟରେ ଜାଣିବା। ଆଗରୁ ରାଜମାନେ ସବୁଠୁ ଛୋଟ ଛୋଟ ଝିଅଙ୍କୁ ଗେହିବାକୁ ବେଶୀ ଭଲ ପାଉଥିଲେ। ରାଜା ରାଣୀଙ୍କୁ ଗେହିବାକୁ ଯେତିକି ପସନ୍ଦ କରୁ ନଥିଲେ, ଗାଁର ଅନ୍ୟ ଛୋଟ ଛୋଟ ଫ୍ରେଶ୍ ବିଆରେ ଗେହିବାକୁ ବେଶୀ ପସନ୍ଦ କରୁଥିଲେ। ସେହି ବିଷୟରେ ଆଜି ସମ୍ପୂର୍ଣ୍ଣ ଭାବେ ଜାଣିବା। କେମିତି ପ୍ଲାନ୍ କରିକି ସବୁ ଝିଅଙ୍କୁ ଗେହିକି ସେମାନଙ୍କ ବିଆ ଚାଖୁଥିଲେ ରାଜାମାନେ, ସେ ବିଷୟରେ ଜାଣିବା। ପୂର୍ବରୁ ରାଜା ଆଉ ବଡ଼ ବଡ଼ ମୁଖିଆଙ୍କ ଶାସନ ଚାଲୁଥିଲା, କାରଣ ଆଗରୁ ଏମିତି ସରକାର ନଥିଲା। ରାଜା ଯାହା ଆଦେଶ ଦେବେ, ସେହି ଆଦେଶକୁ ପାଳନ କରାହେଉଥିଲା। ରାଜା ଯାହା ବି ହେଉ ନା କାହିଁକି, ଆଦେଶ ଦେଲାମାନେ ସନ୍ଧ୍ୟା ସୁଦ୍ଧା ତାହା ରାଜାଙ୍କ ପାଦତଳେ ଆଣି ରଖାଯାଉଥିଲା। ରାଜା ରାଣୀଙ୍କୁ କେମିତି ଗେହୁଥିଲେ? ରାଜମାନଙ୍କୁ କେବେହେଲେ ସହଜ ଭାବିବେନି। ତୁମେ ଭାବୁଥିବ ଯେ ରାଜମାନେ ସମସ୍ତଙ୍କ ରକ୍ଷା କରୁଥିଲେ ଆଉ ଗରିବ ଲୋକଙ୍କୁ ସାହାଯ୍ୟ କରୁଥିଲେ। ହଁ, ସାହାଯ୍ୟ କରୁଥିଲେ, କିନ୍ତୁ ତାଙ୍କ ଖୁସି ପାଇଁ ଯାହା ଦରକାର ହେଉଥିଲା ସେ ରାତାରାତି ଛଡ଼େଇ ନେଉଥିଲେ। ଆଗରୁ କଣ କି ରାଜମାନେ ପ୍ରତିଦିନ କାହାକୁ ନା କାହାକୁ ଗେହିଥାନ୍ତି। କହିବାକୁ ଗଲେ ରାଜାମାନେ ପ୍ରତିଦିନ ରାତିରେ ତାଙ୍କ ରାଣୀଙ୍କୁ ଗେହୁଥିଲେ। ସେଥିଲାଗି ରାଜା ରାଣୀଙ୍କୁ କୌଣସି କାମ କରିବାକୁ ଦିଅନ୍ତି ନାହିଁ। ଆଗ କାଳରେ ରାଣୀଙ୍କୁ ଖାଲି ସବୁଦିନେ ଭଲ ଭାବେ ବାସନା ଫୁଲରେ ସଜେଇକି, ରାଣୀମାନଙ୍କ ଦେହରେ ସବୁଦିନେ ହଳଦୀ ଚନ୍ଦନ ଲଗେଇକି ଗାଧେଇ ଦିଅନ୍ତି। ଦୁଇଜଣ ମହିଳା ରାଣୀଙ୍କ ବିଆକୁ ସଫା କରିକି ହଳଦୀ ଚନ୍ଦନ ଲଗେଇକି ବିଆରୁ ଫୁଲର ବାସନା ଆସିବା ଯାଏ ସେବା କରନ୍ତି। ଏସବୁ ପ୍ରତିଦିନ କରିଥାନ୍ତି ଆଉ ରାଣୀଙ୍କୁ ରାଜା ସବୁଦିନେ ଗେହିଥାନ୍ତି। ସବୁଦିନ ଗେହି ଗେହି ରାଜା ରାଣୀଙ୍କ ବିଆକୁ ଢିଲା କରି ଦିଅନ୍ତି। ସେଥିପାଇଁ ରାଜାଙ୍କୁ ନୂଆ ନୂଆ ଝିଅ ଦରକାର ହୋଇଥାଏ। ରାଜା କେମିତି ଗାଁର ସବୁ ଝିଅମାନଙ୍କୁ ଗେହୁଥିଲେ? ପୂର୍ବ କାଳରେ ରାଜାଙ୍କୁ ସମସ୍ତେ ଭୟ କରୁଥିଲେ ଆଉ ରାଜା ଯେତେ ଖରାପ କାମ କଲେ ମଧ୍ୟ ଲୋକମାନେ ତାହାକୁ ମାନୁଥିଲେ। କାରଣ ଯଦି କୌଣସି ଲୋକ ରାଜାଙ୍କ ବିରୁଦ୍ଧରେ ଅଭିଯୋଗ କରିବା, ତେବେ ରାଜା ତାକୁ ଅତ୍ୟାଚାର କରୁଥିଲେ। ଆଗ କାଳରେ ରାଜା ଗାଁର ସବୁ ପରିବାରଙ୍କୁ ଆଗୁଆ ଜଣାଇ ଦେଉଥିଲେ ଯେ ଯାହାର ଝିଅ ଘରେ ରହିବ ଆଉ 7 ଦିନ ବିତିଗଲା ପରେ ତାକୁ ରାଜାଙ୍କ ପାଖରେ ଶୋଇବା ପାଇଁ ପଠାଯିବ। ତେଣୁ ପୂର୍ବରୁ ଯେତେବେଳେ ଗୋଟେ ଝିଅର ବିଆ ଫାଟିବ ବା ଝିଅ ଘରେ ରହିବ, ପ୍ରଥମେ ରାଜାଙ୍କ ପାଖରେ ଖବର ପହଞ୍ଚିବ ଆଉ ଠିକ୍ 7 ଦିନ ପରେ ଝିଅକୁ ରାଜାଙ୍କ ଘରକୁ ପଠାଯିବ। ରାଜାଙ୍କ ଘରେ ଝିଅକୁ ହଳଦୀ ଆଉ ଚନ୍ଦନରେ ଗାଧେଇକି ରାତିରେ ଝିଅକୁ ରାଜାଙ୍କ ସହିତ ଶୋଇବା ପାଇଁ ପଠାଯିବ। ଝିଅମାନେ 12 ବର୍ଷରୁ 15 ବର୍ଷ ଭିତରେ ହେବାବେଳେ ଘରେ ରହିଯାଆନ୍ତି। ସେତେବେଳକୁ ଝିଅର ବିଆ ବହୁତ ସାନ ହୋଇଥାଏ, କିନ୍ତୁ ଝିଅ ଗିହାଗେହି ହେବା ପାଇଁ ରେଡି ହେବାକୁ ପଡ଼ିଥାଏ। ରାଜା ସବୁବେଳେ ଛୋଟ ଛୋଟ ଝିଅମାନଙ୍କ ଛୋଟ ଛୋଟ ବିଆରେ ଗେହିବାକୁ ପସନ୍ଦ କରିଥାନ୍ତି। ରାଜାଙ୍କୁ ସବୁବେଳେ ନୂଆ ନୂଆ ଭେରାଇଟିର ବିଆରେ ଗେହିବାକୁ ମିଳିଥାଏ। ଝିଅକୁ ଗାଧେଇକି ନିର୍ମଳ କରିକି ରାଜାଙ୍କ ବେଡରୁମରେ ଛାଡ଼ି ଦିଆଯାଉଥିଲା। ରାଜା ରେଡି ହେଇକି ଆସନ୍ତି, ବେଡରୁମରେ ଝିଅ ସହ ଗଡ଼ିଆ ତଡ଼ିଆ ହେଇକି ମସ୍ତି କରନ୍ତି। ଯଦି ଝିଅ ଦେଖିବାକୁ ସୁନ୍ଦର, ତେବେ ରାଜା ଝିଅକୁ ସହଜରେ ଛାଡ଼ନ୍ତି ନାହିଁ। ଯଦି ଝିଅ ଦେଖିବାକୁ ଟିକେ ଅସୁନ୍ଦର ହେଇଥିବ, ରାଜା ଖାଲି ମାଡ଼ି ବସିକି ଝିଅକୁ ଗେହି ଗେହି ବିଆର ସିଲ୍ ଖୋଲନ୍ତି। ଯେତେ ଝିଅ ସବୁ ଆସନ୍ତି, ସେମାନଙ୍କ ବିଆ ବହୁତ ଛୋଟ ହେଇଥାଏ ଆଉ ରାଜାଙ୍କ ବାଣ୍ଡ ବାରମ୍ବାର ଗେହି ଗେହି ମୋଟା ଆଉ ମୁସଳ ଭଳି ହେଇଥାଏ। ରାଜା ଗେହିଲା ସମୟରେ ବେଳେବେଳେ ଝିଅର ଚିତ୍କାର ସାଉଣ୍ଡ ହେଲେ ଆସେ। ବହୁତ ଝିଅ ସମ୍ଭାଳି ପାରନ୍ତିନି। ତେଣୁ ଝିଅକୁ ରାଜାଙ୍କ ପାଖକୁ ଯିବା ପୂର୍ବରୁ ଝିଅ ବିଆରେ ଘିଅ ଲଗେଇକି ବିଆକୁ ତେଲିଆ କରିକି ରଖାଯାଇଥାଏ। ଝିଅ ଯଦି ଗୋରା ହେଇଥାଏ ଆଉ ତାହାର ବିଆ ଦେଖିବାକୁ ଚିକ୍କଣ ଆଉ ସୁନ୍ଦର ହେଇଥାଏ, ରାଜା ସେହି ଝିଅର ବିଆକୁ ଚୁଚୁମି ଚୁଚୁମି ଲାଲ କରି ଦିଅନ୍ତି। ବିଆରେ ଆଙ୍ଗୁଠି ମାରିକି ଝିଅକୁ ଗେହିବା ମୁଡକୁ ନେଇ ଆସନ୍ତି ଆଉ ରାଜା ଜଡ଼ିବୁଟି ଖାଇବା ସହ ଝିଅକୁ ହେଲେ ଖାଇବାକୁ ଦେଇଥାନ୍ତି। ସେଥିଲାଗି ଝିଅକୁ ଯେତେ ଗେହିଲେ ହେଲେ ଜଣାପଡ଼ି ନଥାଏ। ବେଳେବେଳେ ରାଜା ଝିଅକୁ ଗେହି ଗେହି ଝିଅକୁ ବେହୋସ କରି ଦିଅନ୍ତି। ବେଳେବେଳେ ଝିଅର ବିଆରେ ଗେହି ଗେହି ବିଆ ଫୁଲେଇ ଦିଅନ୍ତି। ଏହିଭଳି ସବୁ ହେଇଥାଏ।